ପ୍ରଦୂଷଣ ଉପରେ ରାଜ୍ୟ ସରକାରଙ୍କ ଫାଇନ୍ ଆଦାୟ ବ୍ୟବସ୍ଥାକୁ ନେଇ ଅସନ୍ତୋଷ। ସାଇକେଲରେ ଯାଇ ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ କଂଗ୍ରେସ, ଯୁବ କଂଗ୍ରେସ। ସରକାରଙ୍କ ଏଭଳି ଏକପାଖିଆ ବ୍ୟବସ୍ଥାକୁ ପିସିସି ସଭାପତି ଭକ୍ତଚରଣ ଦାସ ତୀବ୍ର ସମାଲୋଚନା କରିଥିଲେ। ଇଂରେଜମାନଙ୍କ କର ଅସୁଲି ବ୍ୟବସ୍ଥାକୁ ବଳିଗଲା ପଲ୍ୟୁସନ ଫାଇନ୍ ଆଦାୟ ବୋଲି କହିଛନ୍ତି ପିସିସି ସଭାପତି। ଫାଇନ୍ ଆଦାୟ ନାଁରେ ଲୋକଙ୍କଠାରୁ ଜିଜିଆ କର ଅସୁଲି କରାଯାଉଛି, ଲୋକଙ୍କ ପଇସା ଲୁଟ୍ କରିବାକୁ ଯୋଜନା ଚାଲିଛି। ଫାଇନ୍ ଆଦାୟକୁ ବିରୋଧ। ପଲ୍ୟୁସନ ନାଁରେ ଫାଇନ୍ ଆଦାୟ କରାଯାଉଛି, ଲୋକଙ୍କଠାରୁ କର ଆଦାୟ କରାଯାଉଛି, ଇଂରେଜମାନଙ୍କ କର ଆଦାୟ ସହିତ ଇଏ ସମାନ ବୋଲି କହିଛନ୍ତି ପିସିସି ସଭାପତି। ତେବେ ଆଜି ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଉଛି। ସାଇକେଲ ଯୋଗେ ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଯୁବ କଂଗ୍ରେସ ଯାଉଛି ଏବଂ ପୋଲିସ ଅଟକାଇଛି। ଯୁବ କଂଗ୍ରେସ କର୍ମୀମାନଙ୍କୁ ପୋଲିସ ଅଟକାଇଛି, କିଛି କର୍ମୀଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ଲୋକଙ୍କ ପଇସା ଲୁଟ୍ କରିବା ପାଇଁ ଏ ଯୋଜନା ଚାଲିଥିବା କଂଗ୍ରେସ କହିଛି। ଇଂରେଜମାନଙ୍କ କର ଅସୁଲି ବ୍ୟବସ୍ଥାକୁ ବଳିଯାଇଛି ପଲ୍ୟୁସନ ଫାଇନ୍ ଆଦାୟ ବୋଲି ପିସିସି ସଭାପତି କହିଛନ୍ତି। କଂଗ୍ରେସ କହିଛି ଫାଇନ୍ ଆଦାୟ ନାଁରେ ଲୋକଙ୍କଠାରୁ ଜିଜିଆ କର ଅସୁଲ କରାଯାଉଛି, ଲୋକଙ୍କ ପଇସା ଲୁଟ୍ କରିବାକୁ ଯୋଜନା ଚାଲିଛି ବୋଲି କହିଛି କଂଗ୍ରେସ। ଯାହାକୁ ନେଇ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି, ବିକ୍ଷୋଭ କରୁଛି। ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ସାଇକେଲ ଯୋଗେ କଂଗ୍ରେସ ଯାଉଛି ଏବଂ ବାଟରେ ପୋଲିସ ଅଟକାଇଛି କଂଗ୍ରେସ କର୍ମୀମାନଙ୍କୁ, ଯୁବ କର୍ମୀମାନଙ୍କୁ ପୋଲିସ ଅଟକାଇଛି। ପିୟୁସିସି ଫାଇନ୍ ଆଦାୟକୁ ବିରୋଧ। ପ୍ରଦୂଷଣ ଉପରେ ରାଜ୍ୟ ସରକାରଙ୍କ ଫାଇନ୍ ଆଦାୟ ବ୍ୟବସ୍ଥାକୁ ନେଇ ଏ ଅସନ୍ତୋଷ ଦେଖିବାକୁ ମିଳିଛି। ସାଇକେଲରେ ଯାଇ ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ ଯୁବ କଂଗ୍ରେସ ଏବଂ ବାଟରେ ପୋଲିସ ତାଙ୍କୁ ଅଟକାଇଛି। ଯୁବ କଂଗ୍ରେସ କର୍ମୀମାନଙ୍କୁ ପୋଲିସ ଅଟକାଇଛି, ବ୍ୟାରିକେଡ୍ ଲଗାଇ ପୋଲିସ କର୍ମୀମାନଙ୍କୁ ଅଟକାଇଛି। ସରକାରଙ୍କର ଏଭଳି ବ୍ୟବସ୍ଥା, ଏ ବ୍ୟବସ୍ଥା ଏକପାଖିଆ ବ୍ୟବସ୍ଥା କଂଗ୍ରେସ ଅଭିଯୋଗ କରିଛି, ତୀବ୍ର ସମାଲୋଚନା କରିଛି ସରକାରଙ୍କୁ ଯେ ଇଂରେଜମାନଙ୍କ କର ଅସୁଲି ବ୍ୟବସ୍ଥାକୁ ଏ ପଲ୍ୟୁସନ ଫାଇନ୍ ଆଦାୟ ବଳି ଯାଇଛି ବୋଲି କହିଛି କଂଗ୍ରେସ। ଫାଇନ୍ ଆଦାୟ ନାଁରେ ଲୋକଙ୍କଠାରୁ ଜିଜିଆ କର ଅସୁଲି କରାଯାଉଛି ବୋଲି କହିଛନ୍ତି ପିସିସି ସଭାପତି। ଲୋକଙ୍କ ପଇସା ଲୁଟ୍ କରିବାକୁ ଯୋଜନା ଚାଲିଛି ବୋଲି କହିଛି କଂଗ୍ରେସ। ରାଜଧାନୀରେ ଯୁବ କଂଗ୍ରେସର ଆନ୍ଦୋଳନ। ଫାଇନ୍ ଆଦାୟ ଇଂରେଜ କର ଅସୁଲିଠୁ ବଳି ଯାଇଛି ବୋଲି କଂଗ୍ରେସ କହିଛି ଏବଂ ଆନ୍ଦୋଳନକୁ ତୀବ୍ର କରିଛି, ପ୍ରତିବାଦ କରୁଛି ଯୁବ କଂଗ୍ରେସ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ରିପୋର୍ଟର। ଚିନ୍ମୟ, ଯୁବ କଂଗ୍ରେସର ବିକ୍ଷୋଭ, ଯେଉଁ କର ଆଦାୟ ସହିତ ସମାନ ଏ ଫାଇନ୍ ଯେଉଁ ଆଦାୟ ହେଉଛି ପଲ୍ୟୁସନ ନାଁରେ, ଯାହାଦ୍ୱାରା କି ଲୋକେ ବେଶ ହଇରାଣ ହେଉଛନ୍ତି, କିଭଳି ଦେଖୁଛନ୍ତି କଂଗ୍ରେସର ଏ ବିକ୍ଷୋଭ, ଏ ପ୍ରତିବାଦକୁ?
ଦେଖନ୍ତୁ, ଯଦି ଦେଖିବେ, ଯୁବ କଂଗ୍ରେସ ଆଜି ଯେଉଁ ବିକ୍ଷୋଭ କରିଥିଲା, ଅଭିନବ ଉପାୟରେ ପ୍ରତିବାଦ କରିଥିଲା। ସିଧାସଳଖ ଭୁବନେଶ୍ୱର କ୍ଲବ ପଛପଟୁ ଏକ ସାଇକେଲ ଶୋଭାଯାତ୍ରାରେ ଆସି ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ଅଧା ରାସ୍ତାରେ ପୁଲିସ ସେମାନଙ୍କୁ ଅଟକେଇକି ଗିରଫ କରିଛି। ଏବଂ ଯୁବ କଂଗ୍ରେସର କହିବା କଥା ହେଉଛି, ଯେଉଁଭଳି ଭାବରେ ପଲ୍ୟୁସନ ନାଁରେ ସରକାର ସାଧାରଣ ଓଡ଼ିଆ ଲୋକଙ୍କଠାରୁ ଯେଉଁ କୋଟି କୋଟି ଟଙ୍କା ନେଉଛନ୍ତି ଜିଜିଆ କର ଆକାରରେ ଏବଂ ଲୋକଙ୍କ ସରକାର କହୁଛନ୍ତି, କିନ୍ତୁ ଲୋକଙ୍କୁ ହଇରାଣ କରୁଛନ୍ତି, ସମସ୍ୟାରେ ପକାଉଛନ୍ତି, ସେଥିପାଇଁ ଆମେ ପରିବହନ ମନ୍ତ୍ରୀଙ୍କୁ ଜବାବ ମାଗିବାକୁ ଯାଉଥିଲୁ, ଆମକୁ ପୁଲିସ ଅଟକେଇଛି। କିନ୍ତୁ ଆମେ କେବେ ଚୁପ୍ ବସିବୁନୁ। ଆକୁ ନେଇକି ଆମେ 3 ଦିନ ମହଲତ ଦେଉଛୁ। ସରକାର ଯଦି ତାଙ୍କ ନିଷ୍ପତ୍ତିର ପୁନର୍ବିଚାର ନ କରନ୍ତି, ତାହେଲେ ଦୁର୍ବାର ଆନ୍ଦୋଳନ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବେ, ବିଜେଡ଼ିର ବରିଷ୍ଠ ବିଧାୟକ ଅରୁଣ ସାହୁ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ପିକନିକ୍ ସମୟ, ଗୋଟେ ପଲ୍ୟୁସନ୍ ପିକନିକ୍ ଚାଲିଛି। କାରଣ ଯେଉଁଭଳିଆ ଭାବରେ ଲୋକମାନଙ୍କ ଧାଡ଼ିରେ ଛିଡ଼ା ହେଉଛନ୍ତି, ପ୍ରତ୍ୟେକ ଦିନ ସରକାର ଗୋଟିଏ ପରେ ଗୋଟିଏ ନିୟମ କରୁଛନ୍ତି, କେନ୍ଦ୍ର ସରକାର ଗୋଟିଏ ନିୟମ କରୁଛନ୍ତି, ରାଜ୍ୟ ସରକାର ଆଉ ଗୋଟିଏ ନିୟମ କରୁଛନ୍ତି, କେନ୍ଦ୍ର ସହିତ ରାଜ୍ୟର କୌଣସି ତାଳମେଳ ରହୁନି। ଏବଂ ପ୍ରତ୍ୟେକ ଦିନ ଯେଉଁଭଳିଆ ଭାବରେ ପରିବହନ ମନ୍ତ୍ରୀ ଗୋଟେ ପରେ ଗୋଟେ ତାଙ୍କର ବୟାନ ବଦଳାଉଛନ୍ତି, ନିଷ୍ପତ୍ତି ବଦଳାଉଛନ୍ତି, ତାକୁ ନେଇକି ଜନ ଅସନ୍ତୋଷ ଦେଖାଯାଉଛି। ଏବଂ ଯାହାକୁ ନେଇକି ଯେତେବେଳେ ଲୋକଙ୍କ ସ୍ୱର ସାଜିଛନ୍ତି ବିରୋଧୀ, ତେଣୁ ସରକାରଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଘେରୁଛନ୍ତି। ଏବଂ ଯେଉଁଥିପାଇଁ କି ଆଉ କିଛି ସମୟ ପୂର୍ବରୁ ମଧ୍ୟ ଆମେ ପରିବହନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ସିଏ କହୁଛନ୍ତି ମୁଁ ଆଲୋଚନା କରିବାକୁ ରାଜି ଅଛି, ଆପଣମାନେ ନେଇକି ଆସନ୍ତୁ ଯୁବ କଂଗ୍ରେସ ନେତାମାନଙ୍କୁ। କିନ୍ତୁ ଅନ୍ୟପଟେ ପୁଲିସ ଲଗାଇକି ଯୁବ କଂଗ୍ରେସ ନେତାମାନଙ୍କୁ ଅଟକାଉଛନ୍ତି, ଯାହାର ପ୍ରତିବାଦ କରୁଛି ଯୁବ କଂଗ୍ରେସ ଏବଂ ଆଜି ଅଭିନବ ଉପାୟରେ ପ୍ରତିବାଦ କରିଛି। ଏବଂ ଆପଣ ଯଦି ଦେଖିବେ, ଯୁବ କଂଗ୍ରେସର ଯିଏ ଅଛନ୍ତି ରଂଜିତ ପାତ୍ର ହୁଅନ୍ତୁ, ୟାସିନ ନୱାଜ ହୁଅନ୍ତୁ, ସନ୍ଦୀପ ସାମଲ ହୁଅନ୍ତୁ, ବରିଷ୍ଠ ଯୁବ କଂଗ୍ରେସର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ମନ୍ତ୍ରୀଙ୍କ ବାସଭବନ ଘେରାଉଥିଲେ। ଇଏ ହେଉଛି ମନ୍ତ୍ରୀ ବିଭୂତି ଜେନାଙ୍କ ବାସଭବନ। ବର୍ତ୍ତମାନ ଏ ପଲ୍ୟୁସନ ଟେନସନ ଭିତରେ ମଧ୍ୟ ପରିବହନ ବିଭାଗକୁ ବିବାଦ ପିଛା ଛାଡ଼ୁନି। କିଛି ସମୟ ପୂର୍ବରୁ ଏଠି ମଧ୍ୟ ଆପଣ ଯଦି ଦେଖିବେ, ଏସି ବସ୍ ଯେଉଁଗୁଡ଼ିକ ଚାଲୁଛି, ସେଠି ଏସି ବସ୍ ଗୁଡ଼ିକ ତାର ଯେଉଁ ସମସ୍ୟା ରହିଛି, ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ସେଥିରେ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯେଉଁଥିପାଇଁ କି ବସ୍ ସଂଘ ମଧ୍ୟ ଏଠି ଆନ୍ଦୋଳନ ବା କରିବାକୁ ପଡ଼ୁଛନ୍ତି। ବସ୍ ସଂଘର କର୍ମକର୍ତ୍ତାମାନେ ମଧ୍ୟ ଆସିଛନ୍ତି, ପରିବହନ ମନ୍ତ୍ରୀକି ଭେଟୁଛନ୍ତି, ସେମାନେ ମଧ୍ୟ ଆଲୋଚନା କରିବେ ବର୍ତ୍ତମାନ ପରିବହନ ମନ୍ତ୍ରୀଙ୍କ ସହିତ। ଏବଂ ଇଏ ହେଉଛି ପରିବହନ ମନ୍ତ୍ରୀଙ୍କ ବାସଭବନରେ ଆମେ ରହିଛୁ ଏବଂ ଆଉ କିଛି ସମୟ ପରେ ପରିବହନ ମନ୍ତ୍ରୀଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବୁ, ପ୍ରକୃତରେ ଏ ରାଜ୍ୟରେ ଚାଲିଛି କ'ଣ, କାହିଁକି ଲୋକଙ୍କ ଠାରୁ ଏଇଭଳି ଭାବରେ ଜନମାରଣା ନୀତି।
କାହିଁକି ଲୋକଙ୍କ ଠାରୁ ଏଭଳି ଭାବରେ ଫାଇନ୍ ଆଦାୟ କରାଯାଉଛି, ଯାହାଦ୍ୱାରା କି ପଲ୍ୟୁସନ୍ ନାଁରେ ଫାଇନ୍ ଏବଂ ଲୋକମାନେ ବେଶ ହଇରାଣ ହରକତ ମଧ୍ୟ ହେଉଛନ୍ତି।